ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଏଇ ସ୍ମିତା ଅପଡେଟରେ welcome. ତ ସାଙ୍ଗମାନେ, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା କ'ଣ ସିଟି ପ୍ଲାନିଂ। ଯେଉଁ ଏବେ ଯେଉଁ 8-9 ଦିନ ଅଛି, ଏଇ ଦିନ ଭିତରେ ତୁମେ କେମିତି ପ୍ରିପାରେସନ୍ ବେଷ୍ଟ କରିପାରିବ, କେଉଁ ଚାପ୍ଟର ଉପରେ, କେଉଁ ସବଜେକ୍ଟର କେଉଁ ଚାପ୍ଟର ଉପରେ ଅଧିକା ଫୋକସ୍ କରିପାରିବ, ତା ଦ୍ୱାରା ତୁମର ସ୍କୋର ପ୍ଲସ୍ ହେଇପାରିବ ବା ବେଷ୍ଟ ହେଇପାରିବ। ତା ସହିତ ଏକ୍ସପେକ୍ଟେଡ଼ ମାର୍କ କେତେ, ତୁମେ ମାର୍କ ରଖିଲେ, କେତେରୁ କେତେ ତୁମେ ରଖିଲେ ସେଫ୍ ଜୋନ୍ରେ ରହିପାରିବ, ତାର ଆମେ ଡିଟେଲ୍ସ ସେଠାରେ ଦେଖିବା। ତ ଚାଲନ୍ତୁ ଫାର୍ଷ୍ଟ ଦେଖିବା। ମୁଁ ସେକ୍ସନ୍ 1, ସେକ୍ସନ୍ 2 ଭାବରେ ଇଏ କରିଛି, ଏକ୍ସପେକ୍ଟେଡ଼ ମାର୍କ କରିଛି। ତ ପ୍ରଥମେ ଦେଖିବା ଯେଉଁ ଇଂଲିଶ ଲାଙ୍ଗୁଏଜ୍, ଏଇଟାରେ କେତେ 10ଟା କ୍ୱେଶ୍ଚିନ୍ ଆସେ, ହଁ ନା ନାହିଁ? 10ଟା କ୍ୱେଶ୍ଚିନ୍ରୁ ମୁଁ କରିଛି 5 ମାର୍କର ଏକ୍ସପେକ୍ଟେଡ଼। ଯେମିତି ପେସେଜ୍ ଆସେ, ପେସେଜ୍ରୁ ତ ପେସେଜ୍ ପଢ଼ିକି ତୁମେ ପାଖାପାଖି 4-5 ତ କରିପାରିବ। ତା ସହିତ ଅପୋଜିଟ୍ 2, ମୁଁ ଏଇଠି +2 ଯେଉଁ ଅପୋଜିଟ୍ର କରିପାରୁଛ ଭଲ, ନହେଲେ ନାହିଁ। ତ 5 ମୁଁ ନେଇଛି। ପେସେଜ୍ ଆଉ ଅପୋଜିଟ୍ର 2ଟା ଆସିବ, ବୁଝିପାରିଲ? ଆରାମସେ ହେଇଯିବ 5, 6, 7 ପାଖାପାଖି। ଆଉ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍, ଏଟାରେ ପାଞ୍ଚଟି କୋଶ୍ଚିନ୍। ପାଞ୍ଚଟି କୋଶ୍ଚିନ୍ରେ ଏଟାରେ ବେଶୀ ନାହିଁ, only 3, only 3 mark। ବୁଝିପାରୁଛ? ଏଟାରେ କ'ଣ କ'ଣ କୋଶ୍ଚିନ୍ କେଉଁ କେଉଁ ଚାପ୍ଟର ଉପରେ ଆସେ? ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଏଜୁକେସନାଲ୍ କମିଶନ, ସେ ଉପରେ ଯଦି ଜାଣୁଛ ତାହେଲେ ବା ଆଗରେ ପଢ଼ିଛ ତାହେଲେ ଫୋକସ୍ କର, ନହେଲେ କିଛି ଅସୁବିଧା ନାହିଁ। ଯେଉଁଟା ଜାଣିଛ ସେଇଟା। ଓନ୍ଲି 3, ଓନ୍ଲି 3 କରାହେଇଛି। ରିଜନିଂର ପାଞ୍ଚଟି କୋଶ୍ଚିନ୍, 4 ମାର୍କ। କେଉଁ ଚାପ୍ଟର ଉପରେ ଅଧିକା ଧ୍ୟାନ ଦେବ? ଯେଉଁ କୋଡ଼ିଂ ଡିକୋଡ଼ିଂ ଅଛି, କୋଡ଼ିଂ ଡିକୋଡ଼ିଂରେ ସେଇଟା ଯେମିତି ଏର 1, ଜେଡ଼୍ର 26, ବିର ଯେମିତି 2, ସେଇ ଟାଇପ୍ର ନମ୍ବର ମନେ ରଖିବ ଟିକେ। ତା ସହିତ ତା'ର ଅପୋଜିଟ୍, ଏର ଯେମିତି ଜେଡ଼୍, ବିର ୱାଇ, ଏଇ ଟାଇପ୍ର ତୁମେ ଅପୋଜିଟ୍ ତା ସହିତ ନମ୍ବରିଂ ମନେ ରଖିବ। ଓକେ, ଏଇ ଦୁଇଟା। ତାପରେ statement and conclusion, Venn diagram, ଏଗୁଡ଼ାକ ଆସିଥାଏ। ଆଉ ଟିଚିଂ ଆପ୍ଟିଟ୍ୟୁଡ଼୍, ଟିଚିଂ ଆପ୍ଟିଟ୍ୟୁଡ଼ରେ 10ଟି କୋଶ୍ଚିନ୍ ଆସେ, 10ଟି କୋଶ୍ଚିନ୍ର 9 ମାର୍କ। ଏଟାରେ ଟିଚିଂ ଆପ୍ଟିଟ୍ୟୁଡ଼୍ ବହୁତ ବହୁତ ହି ସହଜ ଅଛି। ତୁମେ ଚାହିଁବ ଯଦି 10ରୁ 10 ବି ଆଣିପାରିବ। କେମିତି? ଟିଚିଂ ଆପ୍ଟିଟ୍ୟୁଡ଼୍ ଯେମିତି ଟିଚର୍ ଆଉ ଷ୍ଟୁଡେଣ୍ଟ, ଏ ଦୁଇ ଜଣଙ୍କ ଭିତରେ କମ୍ୟୁନିକେସନ୍। ଜଣେ ଛୁଆଟା ଦୁଷ୍ଟ ହେଉଛି, ତାକୁ କ'ଣ କରିବା ଉଚିତ? ତୁମେ ନିଜେ ଟିଚର୍ ଜାଗାରେ ରଖିବ। ସେ ଦୁଷ୍ଟ ହେଉଛି, ତାକୁ କ'ଣ କରିବ? ଆଗ ବେଞ୍ଚରେ ବସାଇବ, ହଁ ନା ନାହିଁ? ସେଇଠି ତିନୋଟି ନେଗେଟିଭ୍ ଥିବ, ଗୋଟେ ପଜିଟିଭ୍ ଥିବ କି ନହେଲେ ସେଇଠି ମାଗିଥିବ କେଉଁଟା ପଜିଟିଭ୍, ତ ତିନିଟା ନେଗେଟିଭ୍ ଥିବ, ଗୋଟେ ପଜିଟିଭ୍ ଥିବ, ଆଉ କେଉଁଟା ଏମିତି ତା'ର ଅପୋଜିଟ୍ ବି ଦେଇଥିବ। ବୁଝିପାରିଲ? ତୁମେ କ୍ୱେଶ୍ଚିନ୍ ପଢ଼ିକି ଆରାମସେ ବୁଝିପାରିବ। ତ ଏମିତି କରିକି ତୁମେ କରିପାରିବ। ଆଉ କ୍ଲାସରୁମ୍ ମ୍ୟାନେଜମେଣ୍ଟ, କ୍ଲାସରୁମ୍ ମ୍ୟାନେଜମେଣ୍ଟ କେମିତି ଥିବ, ଆଉ ତୁମେ କେମିତି କଲେ ସେଇ ଷ୍ଟୁଡେଣ୍ଟମାନଙ୍କୁ ଭଲ ଲାଗିବ ବା କେମିତି କଲେ ସେମାନେ ପଢ଼ିବା ପ୍ରତି ଆଗ୍ରହ ଥିବେ, ସେମିତି ଟିଚିଂ ଆପ୍ଟିଟ୍ୟୁଡ଼୍ ବହୁତ ହି ଇଜି ଅଛି। ତୁମେ 10ରୁ 10 ବି ରଖିପାରିବ, ବଟ୍ ମୁଁ ଏଇଠି 9 ମାର୍କ କରିଛି। ବୁଝିପାରିଲ? ଏଇଟା କେତେ ହେଇଗଲା ଟୋଟାଲ୍? ଉପରେ ହେଲା 5, 3, 5 3 କେତେ? 8, 9, 10, 11, 12, 13, 14, 15, 16, 17, 18, 19, 20, 21। ଏଠି ପାଖାପାଖି କେତେ ହେଇଗଲା ସେକ୍ସନ୍ ୱାନ୍ରେ? 21, 21 ହେଇଗଲା। ଏବେ ଦେଖିବା ସେକ୍ସନ୍ ଟୁରେ ଓଡ଼ିଆ ଲାଙ୍ଗୁଏଜ୍। ଦେଖ, ଓଡ଼ିଆ ଲାଙ୍ଗୁଏଜ୍ରେ 15ଟା କ୍ୱଶ୍ଚିନ୍ ଆସୁଛି, ହଁ ନା ନାହିଁ? 15ଟା କ୍ୱଶ୍ଚିନ୍ରୁ ମୁଁ 12-13 ମାର୍କ ରଖିଛି। କେମିତି? କେଉଁ କେଉଁ ଚାପ୍ଟର ଉପରେ ଧ୍ୟାନ ଦେବ? ଫାର୍ଷ୍ଟ ହେଲା ତ କ'ଣ? ଶବ୍ଦ, କାରକ, ବିଭକ୍ତି, ପଦବିଚାର, ରୂଢ଼ି, ବିପରୀତ, ସମାନ, ଉପସର୍ଗ। ଏତିକି ମନେ ରଖିବ ବା ଏତିକି ଭିତରେ ଟିକେ ତା'ର ଉପର ଉପର ବି କିଛି ବି ପଢ଼ି ନେବ, ତାହେଲେ ତୁମେ ଇଜିଲି ତୁମେ 12-13 ସ୍କୋର କରିପାରିବ।
ଦେଖ, ଶବ୍ଦର ଆସିବ, ବର୍ଣ୍ଣର ଆସିବ, ସେଇ ଭିତରେ ପୁଣି କାରକର ଆସିବ। କାରକ କେତେ ପ୍ରକାର, କାରକ କ'ଣ କ'ଣ, ଆଉ ବିଭକ୍ତି, ବିଭକ୍ତି କେତେ ପ୍ରକାର, ତା କ'ଣ କ'ଣ, ପଦ ବିଚାର, ସେଇଠି ବି ପୁଣି ପଦ ବିଚାର କେତେ ପ୍ରକାର, ପାଞ୍ଚ ପ୍ରକାର, ତା କ'ଣ କ'ଣ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ପୁଣି ସେଇ ବିଶେଷଣ ଭିତରେ ପୁଣି ଆସିବ ରୂଢ଼ି, ରୂଢ଼ିର କ୍ରିୟାହୀନ, କ୍ରିୟାଯୁକ୍ତ, ତୁଳନାତ୍ମକ, କ୍ରିୟାହୀନ ରୂଢ଼ି ଚିହ୍ନାଅ କିମ୍ବା ତାର ଅର୍ଥ ପ୍ରକାଶ କର। ଏତେ ତ ଏତେ ପଚାରୁନି କି କ୍ରିୟାଯୁକ୍ତ କ୍ରିୟାହୀନ ଚିହ୍ନାଅ, ଏଇଟା ଏତେ ଆସେନି, ବଟ୍ ତୁମେ ଜାଣିଥିବା ଦରକାର। ଯେଉଁଠି ବା ନଥିବ ସେଇଟା କ୍ରିୟାହୀନ, ଯେଉଁଠି ବା ଥିବ ସେଇଟା କ୍ରିୟାଯୁକ୍ତ। ଆଉ ରୂଢ଼ି, ରୂଢ଼ିର ଅନଲି ରିଡ଼ିଂ କରିବ, ଅନଲି ରିଡ଼ିଂ କରିବ ତାକୁ ବାସ୍, କେମିତି ରୂଢ଼ିର ଅର୍ଥ ଗୁଡ଼ାକ ସେଇଟା ମନେ ହେଇପାରିବ। ଆଉ ବିପରୀତ, ବିପରୀତ ବି ଅନଲି ପଢ଼ିବ, ଲେଖିବ ଏବେ ଟାଇମ୍ ନାହିଁ ଲେଖିବାକୁ, ବାସ୍ ଅନଲି ପଢ଼ିନିଅ। ତା ସହିତ PYQ ଦେଖ, ମାରାଥନ୍ କ୍ଲାସ୍ ହେଇଛି ଓଡ଼ିଆ ଗ୍ରାମାରର କମ୍ପ୍ଲିଟ୍, 2019ର ଅଲ୍ ସିଫ୍ଟ, 2020ର ଅଲ୍ ସିଫ୍ଟ ଓଡ଼ିଆ ଗ୍ରାମାର ଅଛି, ତାକୁ ବି ଦେଖିନିଅ। ଯେମିତି 30ଟି ସିଫ୍ଟର 450+ କ୍ୱେଶ୍ଚିନ୍ ଆନ୍ସର୍ ସେଠାରେ ଡିସ୍କସନ୍ କରାହେଇଛି, ଯାଇକି ଦେଖିନେବ। ତା ସହିତ ସମାନ ଯେଉଁଟା ଜଳ, ଜଳର ତାର ସମାନ ଶବ୍ଦ କ'ଣ ହେବ, ସେମିତି ଉପସର୍ଗ, ପ୍ର ଉପସର୍ଗ, ଏଗୁଡ଼ାକ ଉପରେ ଧ୍ୟାନ ଦେବ ଓଡ଼ିଆ ଲାଙ୍ଗୁଏଜରେ। ଓକେ, ଏତିକି କରିବ ତ 12 13 ପକ୍କା। ଆ ଭିତରୁ ଆ ବାହାରୁ କିଛି ବି ଆସିବନି। ଏଇ ଏତିକି ଦେଖିଥିଲେ ତ ଆରାମସେ ହେଇଯିବ। ଆଉ ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସରେ 15ଟି କ୍ୱେଶ୍ଚିନ୍, 15ରୁ ଓନ୍ଲି 5 କରିଛି। କ'ଣ ମ୍ୟାଥରେ କାହାକୁ କାହାକୁ ଦେଖିବ? LCM, HCM, percentage and ratio, ଏତିକି ଦେଖ, ଆରାମସେ 5 ପାଖାପାଖି ହେଇଯିବ। ସୋସିଆଲ ସାଇନ୍ସ, ଯେଉଁମାନେ ସାଇନ୍ସ ନେଇଥିବ ସେଇମାନଙ୍କ ପାଇଁ ଆହୁରି ଆହୁରି ଇଜି ହେଇଯିବ, ଅଧିକା କ୍ୱେଶ୍ଚିନ୍ ତୁମେ କରିପାରିବ। ବଟ୍ ମୁଁ ଏଇଠି 3 ରଖିଛି। ଯେଉଁମାନେ ଆର୍ଟ୍ସ ସାଇନ୍ସ ଉପରେ, ସୋସିଆଲ ସାଇନ୍ସ କିମ୍ବା ସାଇନ୍ସ ଉପରେ ଟିକେ କମ୍ ନଲେଜ, ତ ସେମାନଙ୍କ ପାଇଁ 3 3 ରଖିଛି ମୁଁ। ଓକେ, ସାଇନ୍ସ ପିଲାମାନଙ୍କର ତ ଆହୁରି ବେଷ୍ଟ ହେଇପାରିବ। ତ ପାଖାପାଖି ଏମିତି କଲେ କେତେ ଏଇଟା? 12, 5, 3 3 6, କେତେ ହେଇଯିବ ଟୋଟାଲ୍? 11, 12, 13, 3 2 23, 21, 23, କେତେ ହେଇଗଲା? 4, 44, 44 ପ୍ଲସ୍ ହେଇଯାଉଛି। ଆହୁରି ଯେଉଁମାନେ ସାଇନ୍ସ ସେମାନଙ୍କର ଆହୁରି ହେଇପାରିବ ବେଷ୍ଟ, ବୁଝିପାରୁଛ? ଆହୁରି ତୁମେ ମାନେ ଟିଚିଂ ଆପ୍ଟିଟ୍ୟୁଡ଼ରେ ନ କରିଛି, ତୁମେ 10ରୁ 10 ବି ଆଣିପାରିବ। ପାଖାପାଖି ତୁମେ 40ରୁ ଉପରେ ହିଁ ଥିବ, ପାଖାପାଖି 80 ପାଖାପାଖି ତୁମେ ପଳେଇବ ଆରାମସେ, ଇଜିଲି। କ୍ୱେଶ୍ଚିନ୍ ଯଦି ଇଜି ଥିବ ଆଉ ତୁମେ ପ୍ରାକ୍ଟିସ୍ ଭଲରେ କରିଥିବ ତାହେଲେ, ବୁଝିପାରିଲ ତ? ସମସ୍ତେ ଏବେଠୁ ଓନ୍ଲି ରିଭିଜନ୍ କରିବାକୁ ଭୁଲିବନି। ରିଭିଜନ୍ କର, ଅଲଗା ନୂଆ କିଛି ବି ଦେଖିବନି। ଯେତିକି ପଢ଼ିଛ ସେତିକି ହିଁ ପଢ଼। ଆଉ ଯେଉଁଟା ଏବେ ମୁଁ କହିଲି, ଯେଉଁ ଯେଉଁ ଚାପ୍ଟର, ସେଇ ଚାପ୍ଟର ଉପରେ ଧ୍ୟାନ ଦେବ, ବୁଝିପାରିଲ? ତାଠୁ ବାହାରେ କିଛି ବି ଆସିବ ନାହିଁ। ଆସିଲେ ବି 1 2 ଯିବ, କିନ୍ତୁ ଆରାମସେ ତାର ମ୍ୟାକ୍ସିମମ୍ ମାର୍କ ତୁମେ ସ୍କୋର କରିପାରିବ, ସେଫ୍ ଜୋନ୍ରେ ରହିବ। 40ରୁ ଉପରେ ଆଣିଲେ ଆରାମସେ ସେଇ 30, 27, 33 ଯେତିକି ବି କଟଅଫ୍ ଆସିଲେ ଆରାମସେ ତୁମେ ସେଫ୍ ଜୋନ୍ରେ ରହିପାରିବ। ଓକେ, ତ ସମସ୍ତଙ୍କୁ all the best for your exam.